ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏବଂ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜଣା ଅଜଣାକୁ। ତ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଜଣାଇବି କି ବାସ୍ତୁଶାସ୍ତ୍ରରେ ଘଡ଼ି ବା ଘଣ୍ଟା କେଉଁ ଦିଗରେ ଲଗାଯିବା ଉଚିତ, ଯାହାକି ଆମମାନଙ୍କ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ତ ବନ୍ଧୁଗଣ, ଏହି ବିଷୟରେ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଏହିଭଳି ଭିଡ଼ିଓ ସବୁଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ବନ୍ଧୁଗଣ, ଆମ ସମସ୍ତଙ୍କ ଘରେ ଛୋଟ ବା ବଡ଼ ଘଣ୍ଟା ତ ନିଶ୍ଚୟ ଥାଏ। ଏହାକୁ ଆମେ ସେହି ସ୍ଥାନରେ ଲଗାଇଥାଉ ଯେଉଁଠାରେ ଆମକୁ ସମୟ ଦେଖିବାକୁ ସୁବିଧା ହେବ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ବାସ୍ତୁଶାସ୍ତ୍ରରେ ଘଡ଼ି ଲଗାଇବାର ମଧ୍ୟ ଉପଯୁକ୍ତ ସ୍ଥାନ ଅଛି, ଯାହାକି ଆମ ଜୀବନରେ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ର ଓ ଫେଙ୍ଗସୁଇ ବିଜ୍ଞାନ ଅନୁସାରେ ଦକ୍ଷିଣ ପଟ କାନ୍ଥରେ କେବେ ବି ଘଡ଼ି ଲଗାନ୍ତୁ ନାହିଁ, କାରଣ ଘରର ଦକ୍ଷିଣ ଦିଗ ଯମଦେବତାଙ୍କ ଦିଗ ରୂପେ ମାନାଯାଇଥାଏ। ଏହି ଜାଗାରେ ଘଡ଼ି ଲଗାଇବା ଦ୍ୱାରା ଘରର ଛାତ୍ରମାନଙ୍କ ଉପରେ ବିଶେଷ କୁପ୍ରଭାବ ପଡ଼ିଥାଏ। ଫେଙ୍ଗସୁଇ ବିଜ୍ଞାନ ଅନୁସାରେ ଘରର ଦକ୍ଷିଣ ଦିଗ ଗୃହର ମୁଖିଆଙ୍କର ଦିଗ ହୋଇଥାଏ। ଯଦି ପାରୁଛନ୍ତି, ଗୃହ ମୁଖିଆଙ୍କର ଫଟୋ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ ଓ ଏହାଦ୍ୱାରା ମୁଖିଆଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ସମୁଦ୍ରଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗ ନକାରାତ୍ମକ ଉର୍ଜା ପ୍ରକଟ କରିଥାଏ। ଆମେ ଘଡ଼ି ଦକ୍ଷିଣ ପଟରେ ଲଗାଇବା ଦ୍ୱାରା ବାରମ୍ବାର ଆମର ନଜର ଦକ୍ଷିଣ ପଟକୁ ଯାଇଥାଏ, ଯାହାଦ୍ୱାରା ଆମ ମନରେ ମଧ୍ୟ ନକାରାତ୍ମକ ଉର୍ଜା ପ୍ରକଟ ହୋଇଥାଏ। ଏବେ ଆମେ ଜାଣିବା ଖରାପ ଘଡ଼ି ବା ବନ୍ଦ ହୋଇଯାଇଥିବା ଘଡ଼ି ସମ୍ପର୍କରେ। ଏହାକୁ ଆମେ ସାଧାରଣତଃ ନଜର ଦେଇନଥାଉ, କାରଣ ଆଜିକାଲିର ଯୁବପିଢ଼ି ନିଜ ହାତ ଘଣ୍ଟାକୁ ମଧ୍ୟ ଦେଖିବାକୁ ପସନ୍ଦ କରିନଥାନ୍ତି, କାରଣ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଥାଏ। ତେଣୁ ଘରେ ଥିବା ବନ୍ଦ ଘଡ଼ି ଉପରକୁ ନଜର ନ ପଡ଼ିବା ଏକ ସାଧାରଣ କଥା ଅଟେ। ଏହି ବନ୍ଦ ଘଡ଼ି ଆମ ମନରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ଅତି ଶୀଘ୍ର ଏଥିରେ ନୂଆ ବ୍ୟାଟେରୀ ପକାନ୍ତୁ ବା ଏହାକୁ କାନ୍ଥରୁ କାଢ଼ି ଦିଅନ୍ତୁ। ଆହୁରି ଗୋଟେ କଥା ଧ୍ୟାନ ଦେବେ କି ଘଡ଼ିର ସମୟ ଯେମିତି ନିର୍ଦ୍ଧାରିତ ସମୟଠାରୁ କମ୍ ବା ପଛେଇକି ନ ରୁହେ। ଆମ ଦୈନନ୍ଦିନ ଜୀବନରେ ଏହା ବହୁତ କୁପ୍ରଭାବ ପକାଇଥାଏ। ପାରିବେ ଯଦି ଘଡ଼ିର ସମୟ କିଛି ସମୟ ଆଗରେ ରଖନ୍ତୁ କିମ୍ବା ଏହାକୁ ସଠିକ୍ ରଖନ୍ତୁ। ଏହା ହିଁ ଆମମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। ଘଡ଼ିକୁ କେବେ ବି ନିଜର ଶୋଇବା ପାଖରେ ରଖନ୍ତୁ ନାହିଁ, କାରଣ ଏଥିରୁ ବାହାରୁଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ତରଙ୍ଗ ଆମର ମସ୍ତିଷ୍କ ଓ ହୃଦୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଉପହାରରେ ଦିଅନ୍ତୁ ନାହିଁ ଘଡ଼ି। ବନ୍ଧୁଗଣ, ଭୁଲରେ ବି କାହାକୁ ଉପହାରରେ ଘଡ଼ି ଦିଅନ୍ତୁ ନାହିଁ, କାରଣ ଘଡ଼ି ଉପହାରରେ ଦିଆଯାଇଥିବା ଲୋକ, ମାନେ ଯାହାକୁ ଆମେ ଉପହାରରେ ଘଡ଼ି ଦେଇଥିବା, ତା ପ୍ରତି ବହୁତ କ୍ଷତିକାରକ ହୋଇଥାଏ। ତ ବନ୍ଧୁଗଣ, ଘଡ଼ି ଲଗାଇବାର ଉପଯୁକ୍ତ ସ୍ଥାନ ହେଉଛି ଘରର ପୂର୍ବ ଦିଗ। ଏହି ଦିଗରେ ଘଡ଼ି ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ପ୍ରକଟ ହୋଇଥାଏ। ଘଡ଼ିକୁ ସର୍ବଦା ଡ୍ରଇଂ ରୁମ୍ରେ ଲଗାଇବା ଉଚିତ। ତ ବନ୍ଧୁଗଣ, ଏ ଥିଲା ଘଡ଼ିକୁ ନେଇ କିଛି ତଥ୍ୟ, ଯାହା ଆମେ ଆପଣମାନଙ୍କୁ କହିଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।